ବିଦ୍ୟୁତ କାଟକୁ କେନ୍ଦ୍ର କରି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ଫୁଲାଡ଼ି ଷ୍ଟ୍ରକ୍ଚରରେ କାମ କରୁଥିବା 6 ବିଦ୍ୟୁତ କର୍ମଚାରୀ ଆହତ ହୋଇଛନ୍ତି। ଗତ ସନ୍ଧ୍ୟାରେ କିଛି ସମୟ ଲାଇନ୍ କଟିବା ପରେ ବିଦ୍ୟୁତ କର୍ମଚାରୀମାନେ ବିଜୁଳି କାଟ କରି ଅଫିସ ନିକଟ ଟ୍ରାନ୍ସଫର୍ମର ମରାମତି କରୁଥିଲେ। ଏହି ସମୟରେ ସ୍ଥାନୀୟ କଣ୍ଟାବଣିଆ ସମେତ ଆଉ କିଛି ଅଞ୍ଚଳରୁ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ତେବେ କିଛି ଲୋକ ଫୋନ୍ କରି ବିଦ୍ୟୁତ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ପରେ ଘଟଣାସ୍ଥଳକୁ ଆସି ଠେଙ୍ଗା, ଲୁହା ରଡ୍, ପଥରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଆକ୍ରମଣକାରୀ ଯୁବକଙ୍କ ମଧ୍ୟରୁ ଜଣେ ବନ୍ଧୁକ ଧରିଥିବା ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବିଦ୍ୟୁତ କର୍ମଚାରୀମାନେ ସହଦେବଖୁଣ୍ଟା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଷ୍ଟ୍ରକ୍ଚରରେ ବିଦ୍ୟୁତ କର୍ମଚାରୀମାନେ ଯେଉଁ ଡ୍ୟୁଟିରେ ଥିବାବେଳେ ତାଙ୍କୁ ଅତର୍କିତ କିଛି ଲୋକ ଆକ୍ରମଣ କରିଛନ୍ତି। ଜଣେ ନୁହେଁ, ଦୁଇ ଜଣ ନୁହେଁ, 6ରୁ ଅଧିକ ଲୋକଙ୍କୁ ଆକ୍ରମଣ ହେଇଛି ଆଉ କର୍ମଚାରୀମାନେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ତେବେ କାହିଁକି ଏଭଳି ଅତର୍କିତ ଆକ୍ରମଣ କଲେ ଦୁର୍ବୃତ୍ତମାନେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଆଉ କେମିତି ସେମାନେ କ'ଣ ନେଇ ହାତ ହତିଆର ନେଇ ଆସିଥିଲେ, ଆମେ ଜାଣିବା ସେଇ କର୍ମଚାରୀ ଯେଉଁମାନେ ଆହତ ହେଇଛନ୍ତି।
5 MV ଟ୍ରାନ୍ସଫର୍ମରଟା ଖରାପ ହେଲା, ମାନେ ଧୂଆଁ ବାହାରିଲା। ଧୂଆଁ ବାହାରିବା ପରେ ଲାଇନ୍ଟା କାଟିକି ଆମେ କାର୍ଯ୍ୟରତ କାର୍ଯ୍ୟ କରୁଥିଲୁ। ତାର ୱାସର ପ୍ୟାକିଂ ଦେଇକି ତାପରେ ଟାଇଟ୍ କରିକି ଲାଇନ୍ଟା ଚାର୍ଜ କରିବୁ। ଇନ୍ the time ସେ ଖରାପ ଭାଷା କରି ପ୍ରୟୋଗ କଲେ, କ'ଣ ପାଇଁ ଲାଇନ୍ କାଟିଛ, ଖରାପ ଭାଷା ବହୁତ ପ୍ରୟୋଗ କଲେ। କଲା ପରେ ତା 15 ମିନିଟ୍ ପରେ ଆମେ ପୁଣି ସଜାଡ଼ିକି ଲାଇନ୍ ଚାର୍ଜ କଲୁ। ଚାର୍ଜ କରା ପରେ ସେ ଆସିକି ଦୁର୍ବୃତ୍ତମାନେ 15ରୁ 17 ଜଣ କି 18 ଜଣ ଭିତରେ ଏମିତି ଲୋକ ଆସି ଠେଙ୍ଗା, ବାଡ଼ି ଆଉ ଗୋଟେ ଷ୍ଟିଲ୍ ରଡ଼୍, କ'ଣ ଛୁରୀ ମୁରି ଅଛି, ହାଣି ପକେଇଲେ ସବୁ। ଆଉ ବନ୍ଧୁକ ଫନ୍ଧୁକ ଧରିକି ସବୁ ଆସିକି ଆକ୍ରମଣ କରି ସମସ୍ତଙ୍କୁ ରକ୍ତାକ୍ତ, ଅଫିସ ସାରା ରକ୍ତ ପଡ଼ିଛି ଘଟଣା।
ଆପଣ ପ୍ରଥମରୁ କହୁଛନ୍ତି ଦୁର୍ବୃତ୍ତ, ଇଏ ତ 15ରୁ ଅଧିକ ଲୋକ ଆପଣ ନିଜେ କହୁଛନ୍ତି। ସେମାନେ ତ କେବେ ଦୁର୍ବୃତ୍ତ ଏକାଥରେ ଏତେ ଆସିବେନି। ତାହେଲେ ସେମାନେ କେଉଁ ଗାଁରେ ଲୋକ ନା ଆଗରେ କ'ଣ ଝଗଡ଼ାଝାଟି ହେଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା?
ଆଗରୁ ଝଗଡ଼ା କିଛି ନଥିଲା। ଏ ଲାଇନ୍ ଯେ କଟାଗଲା ତାରି ବାବଦରେ ଖରାପ ଭାଷା ପ୍ରୟୋଗ କରି ଗାଳିଗୁଜର କରି ଆସିକି ଅଫିସର ଅଚାନକ ଆକ୍ରମଣ କଲେ।
ଆଜ୍ଞା, ମୁଁ ଫୁଲାଡ଼ି ଇଲେକ୍ଟ୍ରିକାଲ ସେକ୍ସନରେ କାର୍ଯ୍ୟରତ ଥିଲି। ମୁଁ ବ୍ରହ୍ମାନନ୍ଦ ସାହୁ। ମୁଁ ସେଇ ଟ୍ରାନ୍ସଫର୍ମରଟି ମରାମତି କରୁଥିବା ବେଳେ ବାରମ୍ବାର ଲ୍ୟାଣ୍ଡଲାଇନ୍କୁ ଫୋନ୍ ଆସିକି ଆମକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ। ତା ପରେ ପରେ ଠିକ୍ 17ରୁ 18 ମିନିଟ୍ ଭିତରେ ଆମର କାର୍ଯ୍ୟ ସାରି ଆମେ ଲାଇନ୍ଟି ପୁଣି ଚାର୍ଜ କରିଦେଇଥିଲୁ ଏବଂ ଲାଇନ୍ ସବୁଆଡ଼େ ହେଇଯାଇଥିଲା। ଏହି ସମୟ ଭିତରେ 17ରୁ 18 ଜଣ ଲୋକ କଣ୍ଟାବଣିଆ ଗାଁରୁ ଆମର ଲୁହା ଷ୍ଟିଲ୍ର ଛଡ଼, ବହୁତ ବଡ଼ ଏମିତି ମୋଟା ଛଡ଼ ଏବଂ ପିସ୍ତଲ ଧରି ଆସିଥିଲେ। ବାଉଁଶ ବି ଧରିଥିଲେ କିଛି ପିଲା। ଷ୍ଟ୍ରକ୍ଚର ଭିତରେ ପଶିକି ଆମର 10 ଜଣ ଷ୍ଟାଫ୍କୁ ସେମାନେ ଆକ୍ରମଣ କରିଛନ୍ତି। ଆମେ ରକ୍ତାକ୍ତ ହେଇକି ଷ୍ଟ୍ରକ୍ଚର ଲାଲ ହେଇକି ପଡ଼ିଛି। ଆମ ଗୁରୁତ୍ୱ ହେଇଛୁ ଏବଂ ବର୍ତ୍ତମାନ ବସିଛୁ ଏଠି 6 ଜଣ 7 ଜଣ ଆମେ ଷ୍ଟାଫ୍ ବସିଛୁ। ଆମେ ପୁରା ଭୟଭୀତ ଅଛୁ ଏବଂ ଥାନା ଅଧିକାରୀଙ୍କୁ ଆମେ ଲିଖିତ ଅଭିଯୋଗ କରିଅଛୁ। ସେମାନେ ଆଜି ନୁହେଁ, ଯେତେବେଳେ ବି ଲାଇନ୍ ଯାଏ ସେତେବେଳେ ସେମାନେ ଲ୍ୟାଣ୍ଡ ଫୋନ୍ରେ ଫୋନ୍ କରିକି ଆମକୁ ବହୁତ ଅଭଦ୍ର ଭାଷାରେ ଆମକୁ ଗାଳି ଗୁଲଜ କରନ୍ତି ଏବଂ ଆମ ସେତିକିବେଳେ ମାନସିକ ଆମକୁ ଦୁଃଖ ପହଞ୍ଚେ। ଆମେ କାମ କଲାବେଳେ ବହୁତ ହଇରାଣ ହରକତ ହେଇକି ଆମେ କାମ କରିକି ତାଙ୍କୁ ଏଇ କରୋନା ସମୟରେ ଆମେ ଲାଇନ୍ ଯୋଗାଉଛୁ, ସବୁଦିନ ଯୋଗାଇ।
ଘଟଣା ଯାହା ବି ହେଉନା କାହିଁକି, ଏ ଘଟଣାରେ ଯେଉଁ ସମ୍ପୃକ୍ତ ଯେଉଁ କର୍ମଚାରୀମାନେ ଆହତ ହେଇଛନ୍ତି 6ରୁ ଅଧିକ, ଆଉ ଅଧିକ ଗୁରୁତର ତାଙ୍କ ଭିତରୁ 2 ଜଣ ଅଛନ୍ତି। ତେବେ ପୋଲିସର ଏହାକୁ ନେଇକି ମଧ୍ୟ ଯେଉଁ ଲିଖିତ ଅଭିଯୋଗ ଦିଆଯାଇଛି, ଏବେ ଅପେକ୍ଷା ପୋଲିସ ଯେଉଁ ଦୁର୍ବୃତ୍ତ ହେଉ କିମ୍ବା ଅଭିଯୋଗକାରୀ ହେଉ ତାଙ୍କ ଉପରେ କ'ଣ ଆକ୍ସନ୍ ନେଉଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।